ସମସ୍ତଙ୍କୁ ନମସ୍କାର। ମୁଁ ଆପଣଙ୍କ ପ୍ରିୟ ଶୁଭଶ୍ରୀ ଦାମିନୀ ଆଜି ଆସିଛି ଥର୍ଡ଼ ଓଡ଼ିଆ ସିନେ ଆୱାର୍ଡ଼ସ୍ ଆଟେଣ୍ଡ କରିବାକୁ। ବହୁତ ସାରା କଣ୍ଟେମ୍ପରାରିଜ୍ ମୋର ଏଇଠି ପରଫର୍ମ କରିଛନ୍ତି। ବହୁତ ଜଣଙ୍କୁ ଆୱାର୍ଡ଼ ମିଳୁଛି for their movies and their performances, so I am really excited for all the performance and all the award ceremony. So ଆଶା କରୁଛି ଆପଣମାନେ ବି ଦେଖିବେ, ଆପଣଙ୍କୁ ଭଲ ଲାଗିବ।
ମ୍ୟାଡ଼ାମ୍, ଆପଣ କହୁଥିଲେ ଯେ ୱେବ୍ ସିରିଜ୍ କରିଛନ୍ତି, ୟା ସହିତ କିଛିଟା ମ୍ୟୁଜିକ୍ ଭିଡ଼ିଓ ବି କରୁଛନ୍ତି। ଯେ ମ୍ୟୁଜିକ୍ ଭିଡ଼ିଓ, ୱେବ୍ ସିରିଜ୍ କରୁଛନ୍ତି, ନିଶ୍ଚିତ ରୂପେ ଲକ୍ଷ୍ୟ ରହିଥିବ ତ ବଡ଼ ପର୍ଦ୍ଦାରେ ଯେମିତି ସିନେମାରେ ହିରୋଇନ୍ ହେବାର ଆଶା ସମସ୍ତଙ୍କର ଥାଏ। ଯେ ମୋ କହିବା କଥା, ୱେବ୍ ସିରିଜ୍ ଆଉ ମ୍ୟୁଜିକ୍ ଭିଡ଼ିଓ ଆଉ ସିନେମା ଭିତରେ କ'ଣ ରହିଛି ତଫାତ୍?
ବର୍ତ୍ତମାନ ଦେଖିବାକୁ ଗଲେ ଓଡ଼ିଶାରେ ଓଡ଼ିଆ ଗୀତକୁ ବହୁତ ପରିଚୟ ମିଳିଛି ଥ୍ରୁ ମ୍ୟୁଜିକ୍ ଭିଡ଼ିଓ। ବାହାରେ US, UK, କାନାଡ଼ାରେ ଯେଉଁ ଓଡ଼ିଆ ଭ୍ୟୁଅର୍ସ ଅଛନ୍ତି, ଲିସନର୍ସ ଅଛନ୍ତି, ଇଭେନ୍ ଇଣ୍ଡିଆ ଭିତରେ ଓଡ଼ିଆ ଭାଷା ଛାଡ଼ିଦେଲେ ଅଲଗା ଭାଷାର ବି ଯେଉଁ ଭ୍ୟୁଅର୍ସ ଅଛନ୍ତି, ସେମାନେ ବହୁତ ହି ଚାହିଦା ରଖୁଛନ୍ତି ଆମ ଓଡ଼ିଆ ମ୍ୟୁଜିକ୍ର। ଯେମିତିକି ଶେଫାଳି, ଯେଉଁଟାକି ଆଜି ପରଫର୍ମାନ୍ସ ବି ହେବ ସେଇ ଗୀତରେ। ସେଇ ଗୀତଟା ଆମର ଓଡ଼ିଆ ସଙ୍ଗ୍, କିନ୍ତୁ ସେଇଟାକୁ ତେଲୁଗୁରେ ଡବିଂ କରାହେଇଛି, ତେଲୁଗୁରେ ରିକ୍ରିଏଟ୍ କରାହେଇଛି ଆମର ଗୋଟେ ଓଡ଼ିଆ ଗୀତକୁ, ଯେଉଁଟାକି ଓଡ଼ିଆ ଅରିଜିନାଲ୍ ଗୀତ। ସୋ ବର୍ତ୍ତମାନ ସମୟରେ ଓଡ଼ିଆ ମ୍ୟୁଜିକ୍ ଭିଡ଼ିଓ ବହୁତ ହି ଜ୍ୟାଦା ପ୍ରଚଳିତ ଅଛି ଆଉ ଲୋକ ବହୁତ ପସନ୍ଦ କରୁଛନ୍ତି। ଗୋଟେ ସର୍ଭେ ବି ହେଇଥିଲା, ଯେଉଁଥିରେ ପଞ୍ଜାବୀ ମ୍ୟୁଜିକ୍ ଭିଡ଼ିଓ ପରେ ଓଡ଼ିଆ ମ୍ୟୁଜିକ୍ ଭିଡ଼ିଓକୁ ର୍ୟାଙ୍କ ଦିଆହେଇଥିଲା। ଆଣ୍ଡ ସେମ୍ ଜିନିଷ ଦେଖିବାକୁ ଗଲେ ଏବେ ଓଡ଼ିଆ ସିନେମା ବି ଆଫ୍ଟର କୋଭିଡ଼ ଯାହା ଟିକେ ହିକଅପ୍ସ ଆସିଥିଲା, ତାପରେ ଏବେ ପୁଣି ଓଡ଼ିଆ ମ୍ୟୁଜିକ୍ର, ଓଡ଼ିଆ ମୁଭିଜ୍ର କମ୍ବ୍ୟାକ୍ ହେଇଛି ୱିଥ୍ ପାୱାର। ଆପଣ ଦେଖିପାରିବେ, ପାୱାର ଫାର୍ଷ୍ଟ ୱିକ୍ରେ 1 କ୍ରୋର୍ର ଗ୍ରସ୍ ଇନକମ୍ କରିଛି, which is a very huge thing for Odia movie. So I hope କି ସବୁ ଦର୍ଶକ ଯେମିତି ଆମର ମ୍ୟୁଜିକ୍ ଭିଡ଼ିଓକୁ ଗୋଟେ ରିକ୍ରିଏଟ୍ କରାହେଲା, ରିନ୍ୟୁ କରାହେଲା ଆଉ ଭଲ ପାଇବା ଦେଲେ, ସେମିତି ଓଡ଼ିଆ ମୁଭିଜ୍ ବି ବହୁତ ନୂଆ ନୂଆ ଭଲ ଭଲ ସବଜେକ୍ଟରେ ଆସୁଛି, ସେମିତି ଭଲ ପାଇବା ଦିଅନ୍ତୁ ଆଉ ଅଧିକ ଅଧିକ ଲୋକ ଆମର ଓଡ଼ିଆ ଅସ୍ମିତାକୁ, ଯାହା ଏବେ ଚାଲିଛି ଚର୍ଚ୍ଚା, ସେଇଟାକୁ ବଞ୍ଚେଇବା ପାଇଁ ଆମର ଓଡ଼ିଆ ମୁଭିଜ୍କୁ ଚାହିଦା ଦିଅନ୍ତୁ।
ଯେ ଆପଣ ଯେଉଁ ଆୱାର୍ଡ଼ ମିଳିଛି, କ'ଣ ପାଇଁ?
ମୋତେ ଏବେ ଆୱାର୍ଡ଼ ମିଳିନି। ମୁଁ ଆଜି ଆସିଛି ସବୁ ସମସ୍ତଙ୍କର ପରଫର୍ମାନ୍ସ ଦେଖିବା ପାଇଁ। ମୁଁ ଆଜ୍ ଅ ଗେଷ୍ଟ ଆସିଛି, ସେଲିବ୍ରିଟି ଗେଷ୍ଟ।
ମୁଁ ତପନ କୁମାର ଦାସ, ଅନିସ୍ ଏଣ୍ଟରଟେନମେଣ୍ଟକୁ ରିପ୍ରେଜେଣ୍ଟ କରୁଛି।
ସାର୍, ଆଜି ଓଡ଼ିଆ ସିନେମାର ପ୍ରୋଗ୍ରାମ ହେଇଛି, କ'ଣ କହିବେ?
ନାଇଁ, ଏ ଓଡ଼ିଆ ସିନେ ଆୱାର୍ଡ଼ଟା ରିଲ୍ସ ଆଣ୍ଡ ରିଲ୍ସର ସ୍ଥିତ ପଟ୍ଟନାୟକ ଏବଂ ମୁଁ ଅନିସ୍ ଏଣ୍ଟରଟେନମେଣ୍ଟ, ଆମେ ଦୁଇଟା ମିଶିକି, ଫାର୍ମ ମିଶିକିରି ଆମେ ଏଟାକୁ ଅର୍ଗାନାଇଜ୍ କରୁଛୁ। ଆଉ ସେଥିପାଇଁ ଯେଉଁମାନେ ସ୍ପନ୍ସର ଅଛନ୍ତି ଏବଂ ଯେଉଁମାନେ ଆମ ସହିତ ପାର୍ଟନର ଅଛନ୍ତି, ମୁଁ ସେମାନଙ୍କୁ ନିଶ୍ଚୟ ଧନ୍ୟବାଦ ଜଣାଇବି। ଏବଂ ଓଡ଼ିଆ ସିନେ ଆୱାର୍ଡ଼ ଗଭର୍ଣ୍ଣମେଣ୍ଟ ଲେବୁଲରେ ଯେଉଁଟା ହେଉଥିଲା, ସେଇଟା ପ୍ରାୟ 4 ବର୍ଷ ହେବ ବନ୍ଦ ଅଛି। ତେଣୁ ସେଥିପାଇଁ ଆମେ ଗୋଟେ ଇନିସିଏଟିଭ୍ ନେଲୁ ଯେ ଏଇ ଓଡ଼ିଆ ସିନେ ଆୱାର୍ଡ଼ଟା ଯେଉଁଟା ଦୁଇଟା ସିଜନ୍ ଆଗରୁ ରିଲ୍ସ ଆଣ୍ଡ ରିଲ୍ସ ବ୍ୟାନର ହେଇଥିଲା, ସୋ ମୁଁ ତାଙ୍କ ସହିତ ଜଏନ୍ କଲି। ଏଇଟା ଥାର୍ଡ଼ ଏଡ଼ିସନ୍ ହିସାବରେ ଆମେ ଏଗେନ୍ ରିଷ୍ଟାର୍ଟ କଲୁ ଏଇଟାକୁ।
ସାର୍, ଗୋଟେ ଜିନିଷ ହେଉଛି ଯେ ଓଡ଼ିଆ ସିନେମା ଆପଣ ଯେଉଁ କହିଲେ ସରକାର ଯେଉଁ ଆୱାର୍ଡ଼ ଦିଅନ୍ତି, ସେଥିରେ ବହୁତ କଣ୍ଟ୍ରୋଭର୍ସି ବି ହେଇଥିଲା, ଆପଣ ଜାଣିଥିବେ ନ୍ୟାସନାଲ୍ ଆୱାର୍ଡ଼ରେ। ଯେ ଏଇ ଯେଉଁ ଆପଣ ଯେଉଁ ଥାର୍ଡ଼ ଫିଲ୍ମ ଓଡ଼ିଆ ଫିଲ୍ମ ଆୱାର୍ଡ଼ ଦେଉଛନ୍ତି, କିଛି କଣ୍ଟ୍ରୋଭର୍ସି ହେବନି ତ? ପୁରା ଠିକ୍ ଲୋକଙ୍କୁ ମିଳିବ ତ ଦୁଇ ଫିଲ୍ମ?
ନାଇଁ, ଆମେ ସେମିତି ବିଜ୍ଞ ଲୋକ ଦେଖିକିରି ଜୁରି ବୋର୍ଡ଼ରେ ରଖିଥିଲୁ, ଯେଉଁଟାକି ତିନି ଜଣ ଜୁରି ଥିଲେ। ସୋ ଆଜି ଆମର ଆୱାର୍ଡ଼ ସେରିମନି ଷ୍ଟାର୍ଟ ହେବା ବେଳେ ଆମେ ପ୍ରଥମେ ସେମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବୁ। ଆପଣ ସେଇଥିରୁ ଆମର ଆୱାର୍ଡ଼ ସେରିମନିର କ୍ରେଡ଼ିବିଲିଟିଟା ଜଜ୍ କରିପାରିବେ।
ଯେହେତୁ ଆପଣଙ୍କର ସିନେମା ବି ଅଛି, ଆପଣଙ୍କ ସିନେମା ବି ଗୋଟେ ଭଲ କ୍ରିଟିକାଲି ଇଏ ହେଇଥିଲା ଯେ ଆପଣଙ୍କ ଆୱାର୍ଡ଼ ଯଦି ମିଳିଯିବ, କହିବେ ଯେ ଭାଇ, ଆପଣ ବି ଏଥିରେ ଅଛନ୍ତି, ଆପଣଙ୍କୁ ମିଳିଗଲା ନା, ସେମିତି କିଛି ହେବାର ନାହିଁ?
ନାଇଁ, ସେମିତି ଜୁରି ମାନେ ଯେଉଁଟା ଡିସାଇଡ଼୍ କରିଥିବେ ଯେ ଯଦି ମୋର ପିକ୍ଚରର କିଛି ଜିନିଷ ତାଙ୍କୁ ଭଲ ଲାଗିଥିବ, କୌଣସି ଡିପାର୍ଟମେଣ୍ଟରେ କିଏ କ୍ୱାଲିଫାଇ କରିଥିବେ, ତାହେଲେ ସେମାନେ ପାଇବେ।
ସାର୍, ଏଇ ଆୱାର୍ଡ଼ ପ୍ରୋଗ୍ରାମରେ ଓଡ଼ିଆ ଫିଲ୍ମର ଉନ୍ନତି ହେଇପାରିବ?
ସେଇଟା ତ ଆପଣମାନେ ଜଜ୍ କରିବେ। ଆମେ ତ ଏଇଟା ଚେଷ୍ଟା କରୁଛୁ ଯେ ହଁ, କିଛି ଉନ୍ନତି କରିବା ଦରକାର ଏବଂ ଓଡ଼ିଆ ସିନେମା କିଛି ଆଗକୁ ଯିବା ଦରକାର ବୋଲି ଆମେ ଫିଲ୍ କରି ଏଇଟା କରିଛୁ।
ଯେମିତିକି ଦର୍ଶକମାନେ ଓଡ଼ିଆ ସିନେମା ଠାରୁ ଦୂରେଇ ଯାଉଛନ୍ତି, ଏଇ ପ୍ରୋଗ୍ରାମ ଦ୍ୱାରା ଦର୍ଶକଙ୍କ ମନ ବଦଳି ଯାଇପାରିବ?
ନିଶ୍ଚୟ ଦର୍ଶକଙ୍କ ପାଖରେ ପହଞ୍ଚି ପାରିବ।
ନମସ୍କାର, ମୁଁ ସ୍ଥିତ ପଟ୍ଟନାୟକ, organizer and founder Reels and ରିଲ୍ସର ଆଉ ଓଡ଼ିଆ ସିନେ ଆୱାର୍ଡ଼ର। ଓଡ଼ିଆ ସିନେ ଆୱାର୍ଡ଼ଟା ଲାଷ୍ଟ ଦୁଇଟା ସିଜନ୍ ହେଲା ଓଲିଉଡ଼ ସିନେ ଆୱାର୍ଡ଼ ବୋଲି ଜଣା ହେଉଥିଲା। ଏ ବର୍ଷଠୁ ଆମେ ଏଟାକୁ ଓଡ଼ିଆ ସିନେ ଆୱାର୍ଡ଼ କରି ଆଣିଛୁ ଏବଂ ଚେଷ୍ଟା କରୁଛୁ ଯେ ବହୁତ ବଡ଼ ବଡ଼ ଆର୍ଟିଷ୍ଟ ମାନେ ସବୁ ରହିବେ ଏଥିରେ। ସବ୍ୟଙ୍କ ପରଫର୍ମାନ୍ସ ରହୁଛି, ପପୁ ପମ୍ପମ୍ଙ୍କ ପରଫର୍ମାନ୍ସ ରହୁଛି, ଭୂମିକା ଶୈଳଙ୍କର ରହୁଛି, ଅଭିଷେକ ପଣ୍ଡା, ଦିବ୍ୟା ଦିଶା ମହାନ୍ତି, ରାଜ ରାଜେଶ ପରି ବହୁତ ରିନାଉନ୍ ଆର୍ଟିଷ୍ଟମାନଙ୍କର ପରଫର୍ମାନ୍ସେସ୍ ରହୁଛି। ତା ଛଡ଼ା ବାବୁସାନ, ଅନୁଭବ, ସବ୍ୟସାଚୀ, ଅମ୍ଳାନ, ଏଲିନା, ଭୂମିକା, ଶିବାନୀ ଏଭଳି ଆର୍ଟିଷ୍ଟମାନଙ୍କର ଗହଳି ଗହଳ, ବଡ଼ ନାଁ ଗୁଡ଼ାକ ଏଠି ଗହଳି ହେବେ ଆଜି ଏବଂ ସେଲିବ୍ରେସନ୍ ହେବ ୱିନିଂ ମୋମେଣ୍ଟ। ଯେତିକି ଲାଷ୍ଟ 2022 ଆଉ 23 2 ବର୍ଷର ଆୱାର୍ଡ଼ ଆମେ ଏଥର ଦେଉଛୁ।
35ଟା କ୍ୟାଟେଗୋରୀ, ମାନେ 35 35, 70ଟା କ୍ୟାଟେଗୋରୀ ଆପ୍ରୋକ୍ସ ଆୱାର୍ଡ଼ ରହିବ। ସବ୍ୟସାଚୀ ମହାପାତ୍ରଙ୍କୁ ଆମେ ଡାକିଛୁ ଏଠି ଗେଷ୍ଟ କରିକି, ଚିଫ୍ ଗେଷ୍ଟ କରିକି, ଏବଂ ବହୁତ ଜଣ ମାନ୍ୟଗଣ୍ୟ ବ୍ୟକ୍ତି ଭୁବନେଶ୍ୱର, ଓଡ଼ିଶାର ଆସିବେ ସମସ୍ତେ। ତା ଛଡ଼ା ଅନ୍ତରାର ଗୋଟେ ଭଲ ଗୀତ ପରଫର୍ମାନ୍ସଟେ ବି ରହିବ। ଆଉ ମୁଁ ଆଶା କରୁଛି ଏଠି ଯେତେ ଜଣ ବି ଆସିବେ, ବହୁତ ଏନ୍ଜୟ କରିକି ଯିବେ।